ଓ ତ ଗୁଡ୍ ମର୍ଣ୍ଣିଂ। ଗୋଟେ ନେଇକି ମାଞ୍ଜେର ତ ଗୁଲେ ଲୋକ ନାଗିନା ବା ପିନି ଆଇନେ। ଓ ତ ସାଙ୍ଗମାନେ, କ'ଣ କରିବି, ପ୍ରବଳ ଥଣ୍ଡା ହେଉଛି ଭାଇ। ଆଜି ସକାଳୁ ସକାଳୁ ଆଉଛି ମୁଁ ଟିକେ ନିତ୍ୟକର୍ମ ସାରିଦେବା କହିକି ଆମର ଏପଟେ ନଦୀ ନାଳ ବନ୍ଧକୁ। ଏଇଭଳିଆ ଅଛି ଆମର କିଛି ବନ୍ଧଟା, ଦେଖିପାରୁଥିବେ। ପାଣି ସବୁ ଶୁଖି ଆଇଲାଣି। ମାସେ ଯିବ ନା କ'ଣ କେଜାଣି। ଆଉ ବର୍ଷା ଫର୍ଷା ତ କିଛି ହେଲାନି, ଝରଟା ଶୁଖିଗଲା ପୁରା। ଦେଖ, ଏ ଭିତରୁ ପାଣି ପଡ଼ିଲା। ଏ ସାଇଡ଼୍ରେ ନଳା ଛକା ହେଇଥିଲା, ନାଳ ସବୁ ବନ୍ଦ ଦେଖାଉଛି। ଆଉ ଗାତରେ ଟିକେ 2 ଫୁଟ ଖଣ୍ଡେ ପାଣି ଅଛି, ବାକି ସବୁ ଫୁଟେ ଫୁଟେ। ଏଭଳିଆ ଅବସ୍ଥା। ଆଉ ନାଳଟା ଶୁଖିଯିବ ଆଉ ମାସେ ପରେ କହିବା କଥା। ଏମିତି କିଛି ଦୃଶ୍ୟ ଅଛି ବର୍ତ୍ତମାନ। ଥଣ୍ଡା ବି ହେଉଛି ଭାଇ, ଥଣ୍ଡା ପ୍ରବଳ। ତ ଚାଲ, ବ୍ରସ୍ ଟିକେ କୁଳୁକୁଚୁ କରିଦେଇକି ପଳେଇବି ମୁଁ, ଆଉ କ'ଣ କରିବି। ହେଲେ ବର୍ତ୍ତମାନ ଯିବା, ଟିକେ ହଳ କରିବାର ଅଛି। କାଲି ରାତିରେ ପାଣି ପକେଇ ଦେଇଛି, ଯାଇକି ହଳ କରିବା। ଚାଲ, ପୁଣି ଘର।
ଓ ଭାଇରେ, ପ୍ରବଳ ଥଣ୍ଡା। ଯେମିତି ମୁଁ ନିଆଁ ଦେଖିଲି, ପୁଣି ଅଟକି ଗଲି। ବଡ଼ ମା ଏଠି ବସିକି ନିଆଁ ଲଗେଇଥିଲା। ପ୍ରବଳ ଥଣ୍ଡା ଭାଇ, ପ୍ରବଳ ଥଣ୍ଡା।
ହଳ କରିବା ଅଛି, କ'ଣ କରିବା ଭାଇ, ପାଣି ଶୁଖିନାହିଁ। କାଲି ପାଣି ପକାଇଥିଲା ବିଲ ତ କାଦୁଅ କଲା ଭଳିଆ ହେଉଛି। ଶୀତ ମାଟକୁ ବଳଦ ଯାକ ସବୁ ନଈ ପକାଉଛନ୍ତି ନଈ। ହଳ ଛାଡ଼ିଦେଲି ମୁଁ ବର୍ତ୍ତମାନ। 9ଟାରେ ହଳ ଛାଡ଼ିଲି। ବର୍ତ୍ତମାନ ଯିବା ଗାଧୋଇବା, ଟିକେ ଖାଇବା। କେତେ କାମ ଅଛି, ଭୋକ ହେଲାଣି, 10ଟା ବାଜିଲାଣି। 12 ଟିକେ ଗାଈ ଚରେଇଦେଲି, ଯାଉଛି। ସାଙ୍ଗମାନେ, କ'ଣ କରିବା, ହଳ ଛାଡ଼ିଲି, ବଳଦମାନଙ୍କୁ ଟିକେ ପାଣି କୁଣ୍ଡା ଟିକେ ଦେଇଦେଲି। ବର୍ତ୍ତମାନ ଖାଇବା ପାଇଁ ମୁଁ ଆଇଛି, ଆଉ କ'ଣ କରିବା। ଟମାଟୋ ଖଟା ଟିକେ ହେଇଛି, ଆଳୁ ଚକଟା ହେଇଛି, ଶୁଖିଲା ଭାତ କରାହେଇଛି। ଖାଇଦେଉଛି ଜଲ୍ଦି ଜଲ୍ଦି, ପଳେଇବା। ଆଉ କୁଆଡ଼େ କ'ଣ କାମ ଅଛି ଦେଖିବା ତାପରେ। ଗଠ ଟିକେ ଗାଈ ପଠେଇଦେବା। ଏଇଟା କ'ଣ ଚୁଟକଉଛି, ଖଣ୍ଡିଆ ଖାବରା ହେଇଯାଇଛି। ଚଲୋ, ଗଠକୁ ଟିକେ ଗୋଡ଼ିଦେବା। ଖାଇସାରି କହିଛି ମୁଁ, ଆଉ ଗଠ ପଡ଼ିଲି ଗଲେ କାମ ଦେଖିବା ଆଉ। ଓ ଭାଇରେ, ଆମେ ଗୋଟେ ଛୋଟ ରାଇଡ଼ରେ ଆଇଛୁ। ବାବୁନି ବାବୁନି ଭାଇ ସାଙ୍ଗରେ ଆମେ ଗୋଟେ ଛୋଟ ରାଇଡ଼ରେ ଆଇଛୁ। ଦେଖ, ରୁ ବାବୁନି ଡ୍ରାଇଭର ହେଇଛି। ରୁ ରୁ କରେ ଟିକେ, ଡ୍ରୁ କରେ, ରୁ। ଚାଲ। ଏଇ ଏଇ, ଲଗାଇବି ସକା ରେ ରେ ବାଳୁଙ୍ଗା, ଏ ବାଳୁଙ୍ଗା, ଏଇ ବାଳୁଙ୍ଗା।
ଯା ମେ ଗଡ଼ିକି ଆଇବୁ, ଉଠ ଉଠ ଉଠ, ଯା ଡାକେ ଟିକେ, ମେ ମେ କରେ।
ଚୁପ୍ ଚୁପ୍।
ଯା ସିଆଡ଼େ। ଏ ଇଆଡ଼ା ସିଙ୍ଗାଣ ପୂଜା ଟିକେ ସିଙ୍ଗାଣ।
4ଟା ବାଜିଲାଣି, କ'ଣ କରିବା? ମୁଁ ଆଜି ଟମାଟୋ ତୋଳି ଏଇ ଦେଖିବାର ଥିବ ପାଖରେ ଟମାଟୋ ତୋଳି ଯାଇଛି। ଆଉ କ'ଣ କରିବା, ସାରେ ଆସିନାହାନ୍ତି, ପ୍ରାୟ ପାଚି ଆଇଲାଣି। ଆଉ 10 କିଲୋ ଖଣ୍ଡେ ବାହାର କରିଦେଲେ ବେଗ୍ଟେ ବାହାରିବ କହିବା କଥା। ଫଳିଛି ମାତ୍ର ଭୟଙ୍କର ଫଳିଛି ଫଳିବା ଜାଗାରେ, ଆଉ ନ ଫଳିବା ଜାଗାରେ ଟିକେ ଫଳିନି। ଆଉ କାହାକୁ ଯଦି ଦରକାର ଅଛି ବୋଲି ଟିକେ କହିବ, ଆଉ ପଠେଇଦେବା। ଚାଲ, ମୁଁ ଟିକେ ଟମାଟୋ ତୋଳି ଦେଇ ସାରିଲା ପରେ ଯାଉଛି ଜଲ୍ଦି। ମିଳିଗଲା ପୁଣି ଖାତ୍ରା ଟାଇପ୍ର ଟମାଟୋ ଦେଖ, ଚେଣ୍ଟ ମାଲ। ये कौन सा मॉडल है भाई? ଅଜବ ପ୍ରକାର, ଅଜବ। ଭାଇ, କେତେ କାମ କରିବ? ମସ୍ତ ହେଇଛି ନା ଟମାଟୋ? ଟମାଟୋ ଖାଇ ଖାଇ କରିବା କଥା ଆଉ। ମସ୍ତ ହେଉଛି ଭାଇ।
ଟମାଟୋ ତୋଳା ସରିଲା ପରେ ସାର୍ ଆଇଲେ। ସାର୍କୁ ମୁଁ ବଖାରେ ଦେଲି ଅଖାରେ। ସାର୍ ଚାଲିଲେ ଆଗେ ଆଗେ, ମୁଁ ଚାଲିଲି ପଛେ।
ବିନ୍ସି ତୁଳା, ଟମାଟୋ ତୁଳା, ଏ ବିନ୍ସି କହୁଛି, ଟମାଟୋ ତୁଳା ସରିଲା ପରେ ମୁଁ ଆଇଛି ବର୍ତ୍ତମାନ ଗାଧେଇବି। ଆଉ କ'ଣ କରିବା? ଦେଖିପାରୁଥିବେ ଗାଁର ଭ୍ୟୁ ପୁରା ଏଇଭଳିଆ ରହିଛି। ବର୍ତ୍ତମାନ 5ଟା ବାଜିଲାଣି। ନଣ୍ଡା ନଣ୍ଡା ହେଇଗଲା ଧାନ ପୁରା କାଟିବାରୁ। ହାରା ହାରା ରଙ୍ଗୀନ ରଙ୍ଗୀନ ଦେଖାଯାଉଛି। ସବୁଜ ପରିବେଶରେ ପରିପୂର୍ଣ୍ଣ ହୋଇଥିବା ଦୃଶ୍ୟ ବର୍ତ୍ତମାନ ସମାପ୍ତ ହୋଇଗଲା। ଆର ବର୍ଷକୁ ପୁଣି। ଏଇଟା ଆମ ବିଲ ପୁରା କାଦୁଅ କରିଦେଲେଣି ମାଛ ଧରିକି। ପାଣି ଅଛି ଫୁଲ୍ ଏଥର ବନ୍ଧରେ। ଆଉ ସେ ଉପର ଝର ନାଳରେ ଆଉ ଗାଧୋଇ ହେବନି ବର୍ତ୍ତମାନ, ଏଇ ବନ୍ଧରେ ଗାଧୋଇବାକୁ ଆସିବାକୁ ପଡ଼ିବ ଏଇଭଳିଆ। ଆଉ କ'ଣ କରିବା? ତ ମୁଁ ପ୍ରବଳ ଥଣ୍ଡା ଥଣ୍ଡା ହେଲାଣି, ଗାଧୋଇକି ପଳେଇବା। ଆଉ ଶୀତ ଛାଡ଼ୁନି, ନହେଲେ ଯାଇକି ଟିକେ ଚୁଲି ମୁଣ୍ଡରେ ବଇଲେ ମସ୍ତ ହେଇଯିବ। ଏଭଳିଆ କିଛି ଭିଉଟା ରହିଛି ବର୍ତ୍ତମାନ ଗାଁର। ତେନ୍ତୁଳି ଗଛ। ଚଲୋ, ଗାଧୋଇ ସାରିକି ଦେଖା। ତରକାରୀ ବନିଛି କି ତରକାରୀ? ପୋଟଳ ବିନ୍ସି। ପୋଟଳ ଟିକେ ଛାଣିଥିଲେ ସିନା ହେଇଥାନ୍ତା, ଟେଷ୍ଟ ହେବ ନାହିଁ ନହେଲେ। ମା ଧାନ ଝାଡ଼ୁ ବନାଉଛି। ଆଉ ତାଇକ ମୋରା ଟିକେ ତାଇକ ନାଇଁ ନେତିଆରା anak skin dari raw ambak si punja tu ma bonai gian ଧାନ ଝାଡ଼ୁ କେନା ନାଇଁ ନେର ମାରା ଡିଜାଇନ ସିଙ୍ଗିଆ ରାଜା ସକିଆ ଜଲ୍ଦି ରୋଷେଇ କର ରେ, ଭୋକ ହେଲାଣି, ଶୀତ ହେଉଛି ଆଜି ପ୍ରବଳ। ଏବେ ଗାଧେଇକି ଆଇଲା ପରେ।
ଖାଇବା ରେଡ଼ି ଆଉ ଧୂଆଁ ବାହାରୁଛି।
ଗୋଟେ ଗୋଟେ।
କାଇଁ ମୁନି, ଡାଲି କାଇଁ?
ସେଟା କଣ ଡାଲି କି?
ଏଇଟା ଡାଲି ଏଠି ମିଶିଛି ଭାତରେ। ଖତରନାକ ରୋଷେଇ ହେଇଛି। ଆଉ ଶୁଖିଲା ଭାତକୁ ଶୁଖିଲା ଭଜା। କିରି ପାଲା ମା ତ ଖୋଲି ସିଲାଇବା, ଏଇଟା ଚିରୁଛି, ତାପରେ ସିଲଉଛି ଶିଆଳି ଖୋଲି। ପିଲି ନାନୀ ଆଇଛି, ପିଲି ନାନୀକୁ ଟିକେ ଦେଇଦେବା, ଇନ୍ଦା ଖାଇଦେ ଦି ଟୋପା।
ତ ହାଇ ସାଙ୍ଗମାନେ, ଶୀତ ଦିନିଆର ଶୁଭ ସକାଳ ଆପଣମାନଙ୍କୁ। ତ କ'ଣ କରିବା, ପ୍ରବଳ ଶୀତ ହେଉଛି ଆଜି। ତ ମୁଁ ସକାଳୁ ଉଠୁ ଉଠୁ ଏଇ ଦେଖ ନିଆଁ ଚୁଲିକୁ ପଳେଇ ଆଇଛି, ନିଆଁ ପୁଇଁକି ପଳେଇବା କଥା ଭାଇ।